ନୂଆ ବର୍ଷ ଘଡ଼ି, କାହା ଘରେ ମାଉଁସ ହେଉଛି, କାହା ଘରେ ମାଛ। ମୋ ଘରେ ଦେଖ, ଧାନ ବିଲରୁ ଆଇଲି, ଗଭର୍ଣ୍ଣମେଣ୍ଟ ଦେଇଛି ଅଙ୍ଗନବାଡ଼ି ଘର, ଟିକେ ଗଡ଼ପଡ଼ ହେଉଛି। ପୁଣି ଆଉ ଟିକେ ପରେ ଯିବି ବାନ୍ଧିବି। କ'ଣ କରିବି, ପୁଅ ଜନ୍ମ କରିଛି, ବୋପା 72 ବର୍ଷରେ ଧାନ କାଟୁଛି। ପୁଅ ଦୁଇଟା ମୋର ଫ୍ଲାଇଟ୍ରେ ବୁଲୁଛନ୍ତି। ବାପା, ଆମେ ଆଜି ଏଇଠିକି ଆଇଛୁ, ଉଟି ଉଟି। ବୋହୂ କହୁଛି, ବାପା ସେଲ୍ଫି ନେଲୁ ଆଜି ଆମେ। ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, ମୋ ଜୀବନ ଏମିତି ଯାଉ। ଆଉ କ'ଣ କରିବି, ଗାଁ ପିଲା ମୋର ସାହାରା। ଆଉ କ'ଣ, ମୋର ଗାଁ ଛାଡ଼ି ତ ମୁଁ କୁଆଡ଼େ ଯାଇ ରହିପାରିବି ନାହିଁ। ମୋର ଗାଁ ହିଁ ସାହାରା। ଆଉ ଏ ଅଙ୍ଗନବାଡ଼ି ଘରେ ଧାନ ବାଡ଼ି ଟିକେ ଶୋଇପଡ଼େ, ଆଉ ଟିକେ ପରେ ଯିବି ଧାନ ପୁଳାଏ ବାନ୍ଧିବି। ଆଜି ମୁଁ ନ କଲେ ମୋର କରିବ କିଏ ଆଉ?
ଦାଦା ଏଠି କଣ ଶୋଇଛି?
ଦାଦା।
ଦାଦା।
ଦାଦା, ନମସ୍କାର।
ଦାଦା, ନମସ୍କାର।
ଇରେ ଫକୀରା!
ଆଜ୍ଞା।
ଆଉ ବାଙ୍ଗେରା!
ଆଜ୍ଞା।
ତମେ ଦିଟା କଣ ଆଜି ଆଇଛ ମୋ ପାଖକୁ?
ଆମେ
ନାଇଁ, ନୂଆ ବର୍ଷ ଘଡ଼ି।
ହଁ।
ମୁଁ କହୁଥିଲି, ଗାଁରେ ଆମେ ଯାଇଥିଲୁ, ସେ ପିଲା ପିଲା କିଏ ନଥିଲେ।
ହଁ।
ଆଉ ମୁଁ କହିଲି ଦାଦା ଏଇଠି ଆଇଲା ବେଳକୁ ମୁତିବାକୁ ଆଇଥିଲି ଏଠି।
ହଁ ଭାଇ, ଧାନ ପୁଳାଏ ଯାଇଥିଲି ବାନ୍ଧି, ଆଉ ଧାନ ବାନ୍ଧି ଥକିଗଲି। ଆଉ ଟିକେ ପରେ ଗଲି ଭୋଇବି। ଆଉ ଏକାଠିଆ ମଣିଷ ଜାଣିଛୁ, ମୋ ପୁଅ ତ ବୁଲୁଛି, ତମେ ସବୁ ତ ଇଏରେ ଅଛ, ତମେ ସବୁ ଦେଖୁଥବ।
ହଁ ବା, ଦେଖୁଛୁ।
ଆଉ କଣ କରିବି?
ନାଇଁ, ଏଠି ଆଇଥିଲି ମୁତିବାକୁ, ମୁଁ କହିଲି ଦାଦା ଏଠି କଣ ଶୋଇଛି ଆଜି ଦେଖିଲା ବେଳକୁ।
ହଁ ଭାଇ, ଏ ଖରା ଯୋଉ ହଉଛି, ବୟସ ହେଲା, ଇଏ ଚମ ଦେଖୁନୁ।
ସେଇ କଥା, ହଁ।
ଆଉ ଅଛି।
ହଁ ଭାଇ, ସେ ପୁରା କଳା ପଡିଗଲାଣି ଚମ।
ହଁ, ସେ ନାଇଁ।
ସେଇ କଥା କହୁଥିଲି।
ଖୁଡ଼ିଟା ବି ପାରୁନି, ଖାଇବାକୁ ଗଣ୍ଡାଏ ଦେଇପାରୁନି।
ଖୁଡ଼ି ପଳେଇଛି କି?
ନା, ଖୁଡ଼ି ଅଛି।
ଓହୋ, ଘରେ।
ରାନ୍ଧି ବାଢି ପାରୁନି।
ହଁ।
ଏ ମୁଁ ଗଲେ କରୁଛି, ଆମେ ଘଇତା ମାଇପ ଟିକେ ଖାଉଛୁ ଆଉ କଣ।
ହଁ, ସେଇ କଥା। ନାଇଁ, ମୁଁ କହୁଥିଲି ବୁଧବାର ଫିଷ୍ଟ କରିଥାନ୍ତେ।
ନୂଆ ବର୍ଷଟା।
ନୂଆ ବର୍ଷଟା ଆଗକୁ ଆଉଛି।
କଣ କଲେ ହନ୍ତା?
ଇରେ, ନୂଆ ବର୍ଷ?
ଆଜ୍ଞା।
ଆମ ଗରିବ ଗୁରୁବାଙ୍କର ନୂଆ ବର୍ଷ କଣ?
ଦାଦା ଅଛି, ଆଉ ଗରିବ ଗୁରୁବା ଠେଇଁ ଆମର କଣ ଅଛି?
ନାଇଁ, ଦାଦା ଅଛି, ଦାଦା କଣ ମନା କଲା? ତମେ କରୁନା, ଦାଦା କଣ ମନା କଲା?
ନାଇଁ, ଆମେ କରିବୁ କେମିତି?
କଣ ପ୍ଲାନ୍ କରୁଛ ନୂଆ ବର୍ଷ?
ପ୍ଲାନ୍ କରୁଛୁ କଣ, ଆମେ ତ ଗାଉଁଲି ଲୋକ।
ହଁ, କିଏ କହିଲା ଆମେ ସହରୀ?
ନା।
ଜାଣିପାରୁନୁ ହାତ ଗୋଡ ଦେହରୁ।
ହଁ, ଗାଉଁଲି ଲୋକ ଆମେ ତ ବର୍ଷକରେ ଥରେ।
କିନ୍ତୁ ଏତିକି ମନେ ରଖିଥାଅ ପୁତୁରା, ବାବା ସ୍ୱାଇଁର ନାଁ ଅଛି।
ନା, ମୁଁ କଣ ଜାଣିନି? ଆଉ ଜାଣିଛୁ ବି ତ ଏଇଠିକି ଆଇଲୁ। ସେଇ କଥା, ଆମେ ତ ଗାଉଁଲି ଲୋକ, ବର୍ଷକରେ କୋଉଠି ଥରେ ମଟନ ଖାଉ। ଆଉ ସେ ଗର୍ଦପୁର ପାଟକୁରାରେ ମଟନ ମିଳୁଛି।
ତୁ ଗାଉଁଲି ଲୋକ, ଆମ ଖାସି ମାଉଁସ ଝୋଳ।
ନା, ମୁଁ ଟିକେ ପଢିଛି ତ ସେଥିପାଇଁ।
ହଁ, ମୁଁ ବୁଝିଲି ପୁତୁରା, ମୁଁ କଣ ବୁଝିଲିନି? ତୁ ପଢିଛୁ ବୋଲି ତ ମୋ ପାଖରେ ବଉଛୁ। ମୋ ପୁଅ ଦିଟା ଆଜି ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରି ବୋପା ନିଜ ହାତରେ ରାନ୍ଧିକି
ହଁ ବା, ସେ ଯାଇଥିଲେ ଫ୍ଲାଇଟରେ କୋଉଠି କହୁଥିଲେ
ତୁ କହନା ତାଙ୍କ କଥା କହନା।
ସେଇ କଥା।
କହନା। କହନା।
ସେଇଠୁ ସେଇଆ କହୁଥିଲି ଗର୍ଦପୁର।
ସେ ଭିଡିଓ କଲ କରୁଛି, ଆମର ସେ ଘର ପାଖ ଯୋଉ ବୋହୂ ନାହିଁ, ତା ଫୋନରେ ଭିଡିଓ କଲ କରି କହୁଛି ବାପାକୁ ଦେଖ।
ହଁ।
ଆଉ ସାନ ପୁଅ ଏଇଠା କୋଉଠି ଅଛି?
ସାନ ପୁଅ ଏବେ ଦୁବେଇରେ।
ଦୁବେଇରେ ଯାଇ?
ସିଏ, ହଁ, ସିଏ ପୁଅ ବୋହୂ ଦିଟା ଯାକ ତାଙ୍କର ରିଲ୍ସ କରୁଛନ୍ତି କାଳେ। ତମେ ତ ଜାଣିଥବ ଆଜିକାଲିଆ ପିଲା।
ଆଉ କଣ ସେ ଛାଡ, ସେ କଥା ଛାଡ, ପୁଅ ତ ଯାହା କଲେ କଲେ।
ତୁ ବା ଲାଇକ୍ କରିଛୁ, ସେ ଗୋଟେ ମତେ ସେ ବୋହୂ କହୁଥିଲା।
କଣ କରିବା କହୁନା, ଆଉ ଦାଦା ସାଙ୍ଗରେ ସମ୍ପର୍କ ରଖିବାକୁ ପଡିବ, ପୁଅ ସାଙ୍ଗରେ ବି ସମ୍ପର୍କ ରଖିବାକୁ ପଡିବ।
ହଁ, ତୁ ରଖ, କିଛି ନାହିଁ। ଆଉ ସେ ନୂଆ ବର୍ଷ ଆମ କଣ କରିବେ କର। ଆମର ଗାଁରେ ଏଇ ସେ ଭିଡିଓ ଫିଡ଼ିଓ ମୋ ପୁଅକୁ ଛାଡିବନି।
ନାଇଁ ନାଇଁ।
ମୁଁ ଟିକେ ଖଣ୍ଡେ ନେବି, ପୁଅକୁ ଛାଡିବନି।
ହଁ, ସେ କଥା ବୁଝିଦବା ଆଉ।
ସେ କଥା ବୁଝିବ।
ନାଇଁ, ସେଇଟା ଇମ୍ପୋର୍ଟାଣ୍ଟ ନା।
ଆଉ?
ଆଜିକାଲି ଯୋଉ ନାଇଁ, ମୋ ପୁଅ ବୋହୂ ଦେଖିଲେ ଯାହା ଟିକେ ଫୋନ ଫାନ କରୁଛନ୍ତି, ମୁଁ ମଲେ ବି ଆସିବେନି।
ଆଉ ଭାଇରାଲ ଭିଡ଼ିଓ, ହଁ। ଖରାପ ଭାବିବେ, ହଁ। ନିହାତି, ଆଉ
ନାଇଁ, ସେ ଭୁଲ କରିବେନି।
ସେଇ କଥା, ଗର୍ଦପୁର ପାଟକୁରାରୁ ଖାସି ମାଂସ ଟିକେ ଆଣିଥାନ୍ତୁ।
ହଁ, ଭଲ ମାଂସ ଆମ ଗର୍ଦପୁର ପାଟକୁରାରେ ବଢିଆ ମାଂସ।
ଆଉ ଉଷୁନା ଭାତ ଟିକେ।
ହଁ, କରିବା ଆଉ।
ଏ ପିଲା ଏଇ 20 ଜଣ ଖଣ୍ଡେ ହେବେ।
ଆଉ ସେ ମାଇକି ଫାଇକି
ନା, ସେଗୁଡ଼ା ଗୋଟେ ଆମକୁ ଭଲ ଲାଗିବନି।
ଏତେ
ଏ ତମେ ଦି ଜଣ ତ ମୋ ନିଜ ଲୋକ, ତମକୁ ଗୋଟେ କଥା କହିବି।
କହୁନା।
ଏ ଫକୀରା, ଏ ବାଙ୍ଗେରା, ଗୋଟେ କଥା କହିବି, ରଖିବ?
କୁହ।
ଆଁ, ନାଇଁ କହିବି।
ନାଇଁ ବା, କୁହ। ଆଉ ମୁଁ ଆଉ ଦାଦା ତମେ କହିବ ଆମେ ରଖିବୁ ନା?
ଖରାପ ଭାବିବେ।
ଖରାପ ଭାବିଥିଲେ ଆମେ ଆଇଥାନ୍ତୁ କାହିଁ ଏଠି?
ଆଁ?
ନା, ଆମେ ଦେଖିକି ଆଇଲୁ ଦାଦା ଶୋଇଛନ୍ତି, ଆମେ କଣ ଦାଦା ଏକାଠିଆ ଶୋଇଛନ୍ତି ଆଇଲୁ।
ତମେ ତ ଜାଣିଛ, ମୁଁ ତ ମୋବାଇଲ ଟିକେ ଟିକେ ନେଇ ଦେଖେ।
ହଁ।
ମୋବାଇଲ। ସିଏ ମୋବାଇଲରେ ସେ ସାହୁ ଭାଉଜ ଆଉ ନିଶା ମହାରଣା କିଏ ଅଛନ୍ତି।
ହଁ ହଁ, ସିଏ ଅଛନ୍ତି।
ଅଛନ୍ତି।
ତାଙ୍କୁ କଣ କମିଟି ବାଲା ଡାକୁଛନ୍ତି। ତମେ ଦିଟା ଟିକେ ଡାକିଲେ ହନ୍ତାନି?
ତମେ ଏ ବୟସରେ ତାଙ୍କ କଥା ତମେ କାହିଁ ଚିନ୍ତା କରୁଛ?
ବୟସ କଣ? ତୁ ଦାଦା ତୋର ହ୍ୟାଣ୍ଡସମ ହଙ୍କ।
ହ୍ୟାଣ୍ଡସମ ହେଲେ ତମକୁ ଆସି 72 73 ବର୍ଷ ହେଲାଣି, ତମେ ସେ ଚିନ୍ତା କରୁଛ।
ଅଛି।
ପଇସା ମୁଁ ଦେବି, ତମେ ବ୍ୟସ୍ତ କାହିଁ ହଉଛ?
ପଇସା କଥା ନୁହେଁ ଦାଦା, କିନ୍ତୁ
ପଇସା କଥା ନୁହଁ, କିନ୍ତୁ
ହଁ ଛାଡ଼, ତ ଆମେ ଡାକିବାନି, ଆମେ କଣ କରିବା? ଉଷୁନା ଭାତ ଟିକେ କରିବା।
ଖାସି ଖାସି ମାଂସ ଝୋଳ ଟିକେ।
ଖାସି ମାଂସ ଝୋଳ ଆଉ।
ଆଉ କିଛି କରିବାନି?
ଆଉ କଣ କରିବା?
ଆଉ
ଖୁଡ଼ିଟା ମାଉଁସ ଖାଏନା ବା।
ଆଉ ମାଛ ଟିକେ ଖୁଡ଼ି ପାଇଁ ନେଇ ଆସିବା।
ତା ପାଇଁ ଆଉ ମୁଁ ରୋଷେଇ କରିବି?
ମାଛ ଟିକେ ନେଇ ଆସିବା।
ମାଛ ଟିକେ ନେଇ ଆସିବା।
ସେଇଠି କରି ଦେଇଦବ ମତେ ଆଉ ନା।
ହଁ, ନିହାତି। ଆଉ ଖୁଡ଼ି ଯେମିତି ହେଲେ ଆଗେ ମୋର ଖାଇବ।
ହଁ, ତୁ ତ ଯାଉ, ତୁ ଜାଣିଛୁ ଆମେ ଦି ଜଣ ମଣିଷ, ଆମେ 250 300 ମାଛ ଆଇଲେ ଆମ ଦି ଓଳି ହୁଏ।
ହଁ ହଁ ହବ।
ଆଉ ଖଟଣିକି ଆଇଁଷ ନହେଲେ ଯାଉନି ରେ ଫକୀରା।
ଜମା ଯିବନି ତ ଆଉ।
ଆଁ?
ଆଉ କଣ ସକାଳୁ ଆଜି କଣ ଖାଇଥିଲ? ଖୁଡ଼ି ଦେଇଥିଲା?
ଖୁଡ଼ି ଦେଇଥିଲା, ଖୁଡ଼ି କରିପାରୁଛି, ସିଏ ତ ଚାଲି ପାରୁନି ଆଉ।
ଏ
ସିଏ କରିକି ଦବ, ସିଏ ବେଡ ଟି ମୁଁ ନେଇ ତାକୁ ଦଉଛି, ଆଉ କଣ କରିବି?
ଦାଦା, ଏଇ ଯୋଉ ବେଡ ଟି କହିଲ, ସେଇଟା କଣଟା କି? ମୁଁ ତ ଜାଣିଛି ଟାଟା ଟି ଅଛି, ପ୍ରିମିୟମ ଟି ଅଛି, ଏ ବେଡ ଟି ଟା କଣ?
ଓହୋ, ମୁଁ କଣ ଏତେ ପାଠ ସାଠ ପଢିଛି?
ଆଉ
ସେ ଯୋଉ ମୋ ବୋହୂ ଭିଡ଼ିଓ କଲ୍ କରୁନି, ଭିଡ଼ିଓ କଲ୍ରେ କହୁଛି ବାପା ଆଉ ଆମେ ବେଡ ଟି ପିଉଛୁ।
ଓହୋ, ବେଡ ଉପରେ ଯୋଉ
ସେଇ ଟି ବୋଧେ, ମୁଁ ଭାବୁଛି ବେଡ ଟି ସେଇ, ଆଉ କଣ।
ସେଇ କଥା ନାଇଁ, ମୁଁ ଜାଣିଥିଲି ଟାଟା ଟି ଆଉ ପ୍ରିମିୟମ ଟି।
ନାଇଁ, ତମେ ପାଠୁଆ ସାଠୁଆ ପିଲା, ମୁଁ ଆଉ ତମକୁ କଣ ବେଶୀ ବୁଝେଇ ପାରିବି? ହଉ ଛାଡ଼, ସିଏ ଆମର ଫିଷ୍ଟ ଫାଇନାଲ ହେଲା। ଆଉ ପଇସା ପତ୍ର ତ ତମେ କଣ କେମିତି କଣ ହଉଛି?
ପଇସା ପତ୍ର ମୁଁ କହିଲି ବାଆଜି ସ୍ୱାଇଁ ଥାଉ ଥାଉ ଆମର ଚିନ୍ତା କଣ?
ଦାଦା ତ ଅଛନ୍ତି, ସବୁ ବୁଝିବେ।
ନାଇଁ ନାଇଁ, ସେଥିରେ କିଛି ପଇସା ଦେଖୁନା। ଆଜି ମୋ ପାଖରେ କଣ ନାହିଁ ବାପା କୁହ?
ସେଇ କଥା।
ଅଛି?
ସବୁ ଅଛି।
ମୋ ପୁଅ ବୋହୂ ଅଛନ୍ତି?
ନା।
ଗେଲା କରିବାକୁ ମୋ ନାତି ନାତୁଣୀ ଅଛନ୍ତି?
ନା।
ମୋର ଦିଟା ହେଲା, ତମେ ଦିଟା ମୋ ସାହା, ତମେ ଦିଟା ମୋ ପୁତୁରା ମୋ ସାହା, ଆଉ ମୋର କେହି ନାହାନ୍ତି। ବୁଝିପାରିଲେ ଦର୍ଶକ ବନ୍ଧୁ? ଆପଣ ବି ଜାଣି ରଖନ୍ତୁ, 72 ବର୍ଷର ବାବାଜୀ ସ୍ୱାଇଁ, ତା ପାଖରେ ଆଜି ସବୁ କିଛି ଅଛି, ହେଲେ ଗେଲା କରିବାକୁ ନା ତା ନାତି ନାତୁଣୀ ଅଛନ୍ତି ନା ତା ପୁଅ ବୋହୂ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଏ ଦୁନିଆରେ କିଏ କାହାର। ରହିଲୁ।
ଲାଷ୍ଟ ସବୁ ତ ମୁଁ ନେବି ଆଉ।
ଜୟ ଜଗନ୍ନାଥ।